ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା।
ଡୁଆଝର ଗୋ ସେଆଡ଼େ ତିରନପୁର, ମଝାମଝି ସେଣ୍ଟର, ଏ ରାନୀ ମୁଡ଼ା ମୋର୍ ଘର, ଡୋଲାମଣି ବୋଲି ନାଟା ମୋର ଗୋ, ଗୌଡ଼ କୁଲେ ଜନ୍ମ ମୋହର।
ରେ କରଇ ଭ୍ରମଣ ସେ ରାଜନନ୍ଦନ, ରତ୍ନଗଡ଼ ରାଜେ ମୋହରି ବାସ, ଆକାଶ ମୋ ନାମ ଏ କାନନ ଲାଗେ କେଡ଼େ ମନୋର।
ମାଳ ଗୁନ୍ଥି ଯିମାଲୋ ସଧୀର, ଆସଲ ବଉଳ ଆସଲ ମକର, ଯିବା ଚାଲ ଦେବୀ ମନ୍ଦିର।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ କଳାକାରର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେନ୍ ବ୍ଲଗିଂ ଭିଡ଼ିଓଟା ବନା ହେଇଛେ, ଆପଣମାନେ ଯେନ୍ତା ଇଣ୍ଟ୍ରୋରେ ଦେଖି ସାରିଥିବେ, ମୋହରା ନୂଆ ନାଟ, ଆମର ଚନ୍ଦ୍ରମଣି ଦାଦାର ନୂଆ ନାଟ ଗୋଟେ ଏଇଟା ତାଙ୍କର ଓପନିଂ ହେଇଥିଲା। ଆଉ ସେଥିରେ ଆମେ ଯାଇଥିଲୁ। ଆଉ ସେନ ବହୁତ ସୁନ୍ଦର ଭାବେ ନାଟଟା ହେଇଛେ। ଆଉ ଯେନ୍ ଯେନ୍ କଳାକାରମାନଙ୍କୁ ଭେଟିଛେ, ସେମାନଙ୍କ ସାଙ୍ଗେ ସାକ୍ଷାତକାର ଗୋଟେ କରିଛେ। ଆଉ କେତେ ଗୁଡ଼ିଏ ଗୁରୁମାନେ ବି ଆସିଥିଲେ, ଆମର ଯେନ୍ତା ସୁମନ୍ତ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଆମର ଦାଦାକେ ବି ଭେଟିଛେ, ଚନ୍ଦ୍ରମଣି ଦାଦା ସାଙ୍ଗେ ବି। ଆଉ ତାଙ୍କର ଯେତେ ହିରୋ ଅଛନ୍, ହିରୋଇନ୍ ଅଛନ୍, ରାଜା ଅଛନ୍, ସମସ୍ତଙ୍କ ସାଙ୍ଗେ ମିଲିଛେ। ଆଉ କିନ୍ତୁ ବ୍ଲଗିଂ ଛାଡ଼ବା ଟିକେ ଲେଟ୍ ହେଇଯାଉଛି, କିନ୍ତୁ କାଲି ଛାଡ଼ବାର କଥା, ଯେହେତୁ ବର୍ଷା ବର୍ଷା ହେଉଥିଲା, ସେଥିରୁ ଛାଡ଼ି ନାଇଁ ପାରିଲି। ତ ଚାଲନ୍ ଯିମା ଦର୍ଶକ ବନ୍ଧୁ, ସବୁ କଳାକାର ସାଙ୍ଗେ ମିଶମା ଆଉ ସବକର ବ୍ଲଗିଂ ଭିଡ଼ିଓ ଆଣିଛେ, ସବକର ଗୀତ ଶୁଣମା, ମଜା କର୍ମା, ମସ୍ତି କର୍ମା। ଚલો, ଭିଡ଼ିଓରେ ଏଣ୍ଡ ତକ୍ ଲାଗି ଚାଲ।
ହଉ, ଠିକ୍ ଅଛି। ଟିକେ ସରଦା, ମୋର ପରିଚୟ ଯେତେବେଳେ ପଚାରୁଛ, ତେବେ ଠିକ୍ ଅଛି, ଶୁଣି ଯାଆନ୍ତୁ ପରିଚୟ ମୋର। ଶୁଣ ପରିଚୟ ହେ ଟିକେଶ୍ୱର, ଶୁଣ ପରିଚୟ ହେ ଟିକେଶ୍ୱର, ଚନ୍ଦ୍ରମଣି ନାମ ଅଟେ ମୋହର। ମଝେନ ପାଦ୍ରେ ଘର ମୋହନ ପିୟର, ମଝେନ ପାଦ୍ରେ ଘର ମୋହନ ପିୟର, ମୁଁ ଅଟେ ତାଙ୍କର କୁମର। ଶୁଣ ପରିଚୟ ହେ ଟିକେଶ୍ୱର, ନାମ ଚନ୍ଦ୍ରମଣି ଅଟେ ମୋହର।
ଇଆଡ଼େ ଡୁଆଝର ଗୋ ସେଆଡ଼େ ତିରନପୁର, ଏ ଇଆଡ଼େ ଡୁଆଝର ଗୋ ସେଆଡ଼େ ତିରନପୁର, ମଝାମଝି ସେଣ୍ଟର, ଏ ରାନୀ ମୁଡ଼ା ମୋର୍ ଘର, ଡୋଲାମଣି ବୋଲି ନାଟା ମୋର ଗୋ, ଗୌଡ଼ କୁଲେ ଜନ୍ମ ମୋହର। ଏ ଡୋଲାମଣି ବୋଲି ନାଟା ମୋର ଗୋ, ଗୌଡ଼ କୁଲେ ଜନ୍ମ ମୋହର। ଏ ପୋଷ୍ଟ ମୋର ରାଣୀ ମୁଣ୍ଡା ଗୋ, ଥାନା ମୋର ଖଡ଼ିଆଲ। ଏ ପୋଷ୍ଟ ମୋର ରାନୀ ମୁଣ୍ଡା ଗୋ, ଥାନା ମୋର ଖଡ଼ିଆଲ, ନୂଆପଡ଼ା ଜିଲ୍ଲା ମୋହର, ରାନୀ ମୁଣ୍ଡା ଅଟେ ମୋର୍ ଘର। ଡୋଲାମଣି ହାତୀ ନାଟା ମୋର ଗୋ, ରାନୀ ମୁଣ୍ଡା ଅଟେ ମୋର୍ ଘର। ନମସ୍କାର ଆଜ୍ଞା। ଆଉ ଯେତେ ବି ମୋର୍ ଭିଡ଼ିଓକେ ଦେଖୁଥିବା ଲୋକ୍, ଇ କଳାକାର ୱାର୍ଲଡ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍ ଘଣ୍ଟିକେ ବି ବଜାଉନ୍ ଟାଣାନ୍ କରି, ଆର୍ ନେଇ ବଜେଇ ପାରଲେ ଦବେଇ ଦଉନ୍ ଆଜ୍ଞା।
ତ ଦାଦା, କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ କେନ୍ତା ଅଛ ପହଲା ଦାଦା ଟିକେ କହ।
ହଁ ଦାଦା, ବହୁତ ବଢ଼ିଆ ଅଛେ। ଆପଣ କେନ୍ତା ଅଛନ୍?
ମୁଇଁ ତ ବଢ଼ିଆ ଅଛେ। ଆଉ ଯାହା ହଉ, ଆପଣଙ୍କର ଫେର୍ ଗୋଟେ ନୂଆ ନାଟ ଓପନିଂ ହେଇଛି ଆଜି।
ହାଏ ହାଏ।
ଆଉ ଏଇ ନାଟର ବୋଧେ ଆପଣଙ୍କର ଏଇଟା ଗୋଟେ ଅଲଗା ଆଉ ଗୋଟେ ଅନୁଦାନ ଏ। ତ ନାଟ ବିଷୟରେ କାଣା କହିବେ, ଦର୍ଶକ ବନ୍ଧୁର କାଣା ମାହୋଲ ଥିଲା ଆଉ ଆଜିକାର ନାଟ ବିଷୟରେ କିଛି ଦାଦା?
ଆଜି ବର୍ଷା ଯୋଗୁଁ ଟିକେ ଦର୍ଶକ ବନ୍ଧୁମାନେ ବି ଟିକେ କମିଗଲେ ଯାହା ମୋର ଅନୁମାନରୁ। ଆର୍ ବହୁତ ଲୋକ ହେବାର ଭଳିଆ ସମ୍ଭାବନା ଥିଲା, କିନ୍ତୁ ବର୍ଷା ଲାଗି ଏକା ଟିକେ କମିଗଲେ। ତଥାପି ବି ଆଭେଲେବୁଲ୍ ଦର୍ଶକ ଥିଲେ, ପ୍ରୋଗ୍ରାମ୍ ବି ଭଲ ହେଲା।
ଆଉ ଇ ଯେନ୍ ନାଟଟା ଲେଖିଛ, ତ କେନ୍ କାହାଣୀ ଉପରେ ଏଇଟା ଷ୍ଟୋରିଟା ଅଛି?
କାହାଣୀଟା ପ୍ରେମ କାହାଣୀ ଉପରେ ଆଧାରିତ ଅଛି ନା। ହଁ।
ଆଉ ଯଦି ଦର୍ଶକ ବନ୍ଧୁ, ଯେହେତୁ ଆମେ ଯେତେବେଳେ ଭିଡ଼ିଓ ମାନେ ଛାଡ଼ସୁଁ, ତ ଲୋକ କହେସନ୍ ଯେ ଇ ନାଟଟା ଆମେ ଆକ୍ଚୁଆଲି କାଁ କାଜେ ଦେଖମା?
ହଁ।
ସେଥିର ଜବାବ ଟିକେ ତମେ ଯେତେବେଳେ ବଢ଼ିଆ ହେତା ବୋଲେ।
ସେଥିର ଜବାବ।
ଠିକ୍ ଅଛେ ଦାଦା, ଆଜି ଯେନ୍ ଏନେ ପ୍ରୋଗ୍ରାମ ଯେନ୍ଟା ହେଲା କି, ଆଚ୍ଛା, ମଣିଷ ଜୀବନରେ ଗୋଟେ ଗୋଟେ ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ରହୁଛି। ଏ ଦୁନିଆ ଗୋଟେ ଆକ୍ଚୁଆଲି ରଙ୍ଗମଞ୍ଚ, ଆମେ ଗୋଟେ ଗୋଟେ ଅଭିନେତା ଅଭିନୟ କରି ଆସିଛୁ। ଏଇ ଅଭିନୟ ଭିତରେ ବି ଗୋଟେ ଗୋଟେ ଏନ୍ତା ଯେନ୍ଟାକି ଘଟଣା ହଉ, ଦୁର୍ଘଟଣା ହଉ, ଯେନ୍ଟା ଗୋଟେ ଅଛେ, ସେ ଜିନିଷ୍ କାରି କେବେ ଭୁଲି ନାଇଁ ହୁଏ। ଗୋଟେ ଗୋଟେ ଖୁସିର ଟାଇମ୍କେ ବି ଭୁଲି ନାଇଁ କି ଦୁଃଖର ଟାଇମ୍କେ ବି ଭୁଲି ନାଇଁ ହୁଏ। ଠିକ୍ ସେନ୍ତା ସେ ଭଳିଆ ଜିନିଷ୍କେ, ସେ ଯେନ୍ ଭୁଲି ନାଇଁ ହେବା ଜିନିଷଟା ଆକ୍ଚୁଆଲି ସବୁଦିନ ଲାଗି ଛାତିନେ ରହିଯାଇଥିସି। ସେଥିର୍ଲାଗି ଏ ଷ୍ଟୋରି ନାଁ ଦିଆଯାଏ ଛାତିରେ ଲେଖିଛି ରାତିର କଥା। ଷ୍ଟୋରି ବି ସେମ୍ ଟାଇପ୍, ସେ ଭଳିଆ ଟାଇପ୍ ଲେଖା ଅଛେ। ଏନ୍ତା ଗୋଟେ ଗୋଟେ ଘଟଣା ଘଟିଛେ ଇନେ, ସେ ଘଟଣାକେ ଆଉ କେବେ ଭୁଲି ନାଇଁ ହେବା। ଏଇ ଟାଇପ୍ର ଅଛି ଷ୍ଟୋରି ଆଉ।
ତ ଇ ଯେନ୍ ନାଟ ଲେଖ, ଏଇଟା ତମର କେତେ ନମ୍ବର ନାଟ ଏଇଟା?
ଏଇଟା ମୋର 2 ନମ୍ବର ଆଜ୍ଞା।
2 ନମ୍ବର ନାଇଁ? ପହିଲା କେନ୍ ଏଇଟା?
ପହେଲା ତୁମର ଗାଁରେ ଏକା କରିଥିଲୁ, ଏବେ ବି ଚାଲିଛେ। ହଁ, ଚାଲିଛେ ଭରସ।
ତମର ଗୋଟେ ବହୁତ ଗୋଟେ ଫରମାଇଶ ରହିଛି ଯେ ତମର ଗୋଟେ ଫେଭରେଟ୍ ଗୀତ ଯେନ୍ଟା ତମକେ ଭଲ ଲାଗ୍ସି, ଦର୍ଶକ ବନ୍ଧୁକେ ଭଲ ଲାଗ୍ସି, ସେ ଗୀତଟା ପଦେ ଟିକେ କହିବେ ଆଉ।
ହଉ, ଠିକ୍ ଅଛି। ଏବେ ହିସାବ ହେଲେ, ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ, ଦେଖି ଉଦ୍ୟାନର ସୁଷମା।
ବହୁତ ସୁନ୍ଦର। ଆଉ ଆମର ବି ଏନ୍ତା ରହବା। ଆଉ ଦର୍ଶକ ବନ୍ଧୁ କାଣା ପରାମର୍ଶ ଗୋଟେ ଦେବେ ଆପଣଙ୍କ ନାଟ ବିଷୟରେ, କାଣା କହିବେ ଟିକେ?
ମୋର୍ ନାଟ ବିଷୟରେ ମୁଇଁ ଦର୍ଶକ ବନ୍ଧୁ କାଣା କହିବି, ମୁଇଁ ତ ଗୋଟେ ଏବେ ଏବେ ଜଷ୍ଟ ଲେଖା ଆରମ୍ଭ କରିଛେଁ। ତ ଦର୍ଶକ ବନ୍ଧୁ ମାନକେ ନିବେଦନ, ଆପଣମାନେ ଏଖା ମୋକେ ଉପରକେ ବଢ଼ାବାର୍ ଲାଗି ସହଯୋଗ କରନ୍।
ଠିକ୍ ଅଛି।
ପାର୍ଟିର ଆର୍ଟିଷ୍ଟ ବିଷୟରେ କିଛି କହନ୍ତୁ।
ଧନ୍ୟବାଦ।
ପାର୍ଟିର
ତ ଆକ୍ଚୁଆଲି ବି ଦେଖ, ତ ତମେ ଗୋଟେ ବି କଳାକାର, ତମେ ବି ବହୁତ ଗୁଡ଼େ ନାଟରେ ଅଭିନୟ କରୁଛ। ତ ନାଟ ନିଜେ ଶିଖବାର ଭିତରେ ନିଜେ କରବାର ଉପରେ ଆଉ ନାଟ ଗୋଟେ ଶିଖାବାରଟା, ଏଥିରେ କେନ୍ତା କଷ୍ଟ କରେ କି ନାଟ ନିଜେ ଏମିତି କରବାରଟା ଗୋଟେ ଭଲ କଥା ହେ, ସେ ବିଷୟରେ ଟିକେ କହ।
ନାଇଁ, ଆକ୍ଚୁଆଲି ନାଟ ଶିଖାବାଟା ତ ବହୁତ କଷ୍ଟ ଜିନିଷ ଗୋଟେ, ସାଧାରଣ ଜିନିଷ ନାଇଁ ସେ। ଏବେ ଦେଖନ୍, ଇ ଷ୍ଟୋରିର କଥା କହୁଛେ, ଆମର ଯେନ୍କି ଆଜି ଯେନ୍ଟା ଓପନିଂ ହେଲା, ଛାତିରେ ଲେଖିଛି ରାତିର କଥା, ଏ ଷ୍ଟୋରିରେ ପ୍ରାୟ ସବୁ ନୂଆ କଳାକାର। ଜଷ୍ଟ ଗୋଟେ ଦୁଇ ଜଣ ଖାଲି ଯେନ୍କି ଆମର ରାଜା ଭୂମିକା କରିଥିଲେ, ସେ ବାବା ଜଣେ ଗୋଟେ ପୁରୁଣା, ଆର୍ ନହେଲେ ସବୁ ନାଟ ଲାଇନ୍ ଲାଗି ବୋଲେ ସମ୍ପୂର୍ଣ୍ଣ ନୂଆ। ସେମାନେ ଆଗରୁ ଆକ୍ଚୁଆଲି କୀର୍ତ୍ତନ ପ୍ରୋଗ୍ରାମ କରୁଥିଲେ। ତ ତାଙ୍କର କାଣା ହେଇଛେ କି ଗୀତ ଗାଇବାଟା ଠିକ୍, କିନ୍ତୁ ନାଚବାଟା ନାଇଁ। ଡାଇଲଗ୍ ଡେଲିଭରି ଯେନ୍ଟା ନାଇଁ, ସେ ଜିନିଷଟା ସେମାନଙ୍କର ଦ୍ୱାରା ନାଇଁ ହେଇପାରୁଛେ। ସେମାନକେ ଶିଖାବାର୍ ଲାଗି ବାର ବାର ଅନେକ ଥର ରିପିଟ୍ କରି କରି ସେଟା ସେମାନକେ ଶିଖାବାର୍ ପଡ଼ିଛେ। ଆର୍ ଗୋଟେ ଜିନିଷ ହଉଛେ, କୀର୍ତ୍ତନରେ ଏକା ସାଙ୍ଗେ ବୋଲେ 20-25 ଜଣ ସାଙ୍ଗେ ସେଟା ଷ୍ଟେଜ୍ରେ ବୁଲିକରି କଳା ପ୍ରଦର୍ଶନ କରବାଟା, କିନ୍ତୁ ନାଟକ ଷ୍ଟେଜ୍ରେ ସିଙ୍ଗଲ୍ ଗୋଟେ ଲୋକ ଯାଇକରି ବି ହେତ୍କି ଲୋକର ସାମ୍ନାନେ ଯେନ୍ ଅଭିନୟ କରବାଟା, ସେ ଭିତରେ ବି ବହୁତ ତଫାତ ରହୁଛି।
ତ ଆକ୍ଚୁଆଲି ବି ଦେଖ, ତ ତମେ ଗୋଟେ ବି କଳାକାର, ତମେ ବି ବହୁତ ଗୁଡ଼େ ନାଟରେ ଅଭିନୟ କରୁଛ। ତ ନାଟ ନିଜେ ଶିଖବାର ଭିତରେ ନିଜେ କରବାର ଉପରେ ଆଉ ନାଟ ଗୋଟେ ଶିଖାବାରଟା, ଏଥିରେ କେନ୍ତା କଷ୍ଟ କରେ କି ନାଟ ନିଜେ ଏମିତି କରବାରଟା ଗୋଟେ ଭଲ କଥା ହେ, ସେ ବିଷୟରେ ଟିକେ କହ।
ନାଇଁ, ଆକ୍ଚୁଆଲି ନାଟ ଶିଖାବାଟା ତ ବହୁତ କଷ୍ଟ ଜିନିଷ ଗୋଟେ, ସାଧାରଣ ଜିନିଷ ନାଇଁ ସେ। ଏବେ ଦେଖନ୍, ଇ ଷ୍ଟୋରିର କଥା କହୁଛେ, ଆମର ଯେନ୍କି ଆଜି ଯେନ୍ଟା ଓପନିଂ ହେଲା, ଛାତିରେ ଲେଖିଛି ରାତିର କଥା, ଏ ଷ୍ଟୋରିରେ ପ୍ରାୟ ସବୁ ନୂଆ କଳାକାର। ଜଷ୍ଟ ଗୋଟେ ଦୁଇ ଜଣ ଖାଲି ଯେନ୍କି ଆମର ରାଜା ଭୂମିକା କରିଥିଲେ, ସେ ବାବା ଜଣେ ଗୋଟେ ପୁରୁଣା, ଆର୍ ନହେଲେ ସବୁ ନାଟ ଲାଇନ୍ ଲାଗି ବୋଲେ ସମ୍ପୂର୍ଣ୍ଣ ନୂଆ। ସେମାନେ ଆଗରୁ ଆକ୍ଚୁଆଲି କୀର୍ତ୍ତନ ପ୍ରୋଗ୍ରାମ କରୁଥିଲେ। ତ ତାଙ୍କର କାଣା ହେଇଛେ କି ଗୀତ ଗାଇବାଟା ଠିକ୍, କିନ୍ତୁ ନାଚବାଟା ନାଇଁ। ଡାଇଲଗ୍ ଡେଲିଭରି ଯେନ୍ଟା ନାଇଁ, ସେ ଜିନିଷଟା ସେମାନଙ୍କର ଦ୍ୱାରା ନାଇଁ ହେଇପାରୁଛେ। ସେମାନକେ ଶିଖାବାର୍ ଲାଗି ବାର ବାର ଅନେକ ଥର ରିପିଟ୍ କରି କରି ସେଟା ସେମାନକେ ଶିଖାବାର୍ ପଡ଼ିଛେ। ଆର୍ ଗୋଟେ ଜିନିଷ ହଉଛେ, କୀର୍ତ୍ତନରେ ଏକା ସାଙ୍ଗେ ବୋଲେ 20-25 ଜଣ ସାଙ୍ଗେ ସେଟା ଷ୍ଟେଜ୍ରେ ବୁଲିକରି କଲା ପ୍ରଦର୍ଶନ କରବାଟା, କିନ୍ତୁ ନାଟକ ଷ୍ଟେଜ୍ରେ ସିଙ୍ଗଲ୍ ଗୋଟେ ଲୋକ ଯାଇକରି ବି ହେତ୍କି ଲୋକର୍ ସାମ୍ନାନେ ଯେନ୍ ଅଭିନୟ କରବାଟା, ସେ ଭିତରେ ବି ବହୁତ ତଫାତ ରହୁଛେ।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ମହରା ନାଟର, ନୂଆ ନାଟର ଆମର୍ ରାଜା ଆଜ୍ଞା। ତ କେନ୍ତା ଅଛ ଆଜ୍ଞା?
ଆଜ୍ଞା, ଭଲ ଅଛି ପ୍ରଭୁ।
ଆଉ ଯାହା ହଉ, ନୂଆ ନାଟଟା ଓପନିଂ ହେଲା, ଆପଣ ରାଜା ଭୂମିକା ଅନୁରୋଧ ଇନ ଭୂମିକାରେ ଅଭିନୟ କରୁଛନ୍।
ଆଜ୍ଞା।
ଆଗରୁ ଆପଣ କେନ୍ ନାଟରେ କରୁଥିଲେ କି ଏଇଟା ପହିଲା ଆପଣଙ୍କରଟା?
ଆଜ୍ଞା, ମୁଇଁ ଆଗରୁ ବହୁତ ଦିନରୁ ନାଟ କରୁଛେଁ।
ଆଜ୍ଞା।
ନାଟ କରୁଥିଲି ପହିଲା ଫାଷ୍ଟ ଯେନ୍ଟାକି ଏଇଟା ରାବଣ ଯୁଦ୍ଧ ସୁଚିତ୍ରା ହରଣରେ ଦ୍ୱିତୀୟ କ୍ଲାସ୍ର ଛାତ୍ର ଥିଲି। ଆରୁ ତାପରେ ସେଟା 2-3 ବର୍ଷ ଗଲା ପରେ ଦଣ୍ଡ ନୃତ୍ୟରେ ବି କୃଷ୍ଣ ରୋଲ୍ କରୁଥିଲି।
ଆଜ୍ଞା।
ସେଟା 5 ବର୍ଷ ଚାଲିଲା। ତାପରେ ନିଜେ ଗୋଟେ ଦାନୀ ହରିଶ୍ଚନ୍ଦ୍ର ପୁରାଣ ଲେଖିକିରି ଗୁରୁ ଆକାରରେ ବି ସେଇଟା 10 ବର୍ଷ ଖଣ୍ଡେ କରିଥିଲି। ଏବେ ବର୍ତ୍ତମାନ ସେ ନାଟ ଡ୍ୟାମେଜ୍ ହେଇଗଲା, ଭାଙ୍ଗିଗଲା ପରେ ଅନ୍ୟାନ୍ୟ ଗୁରୁ ଆମର ଅଜିତ ଦାସ ଆର୍ ବଡ଼ ବଡ଼ ଗୁରୁ କଳାହାଣ୍ଡି ସେମାନଙ୍କର ସାଙ୍ଗେ ଯୋଗାଯୋଗ କରିକିରି କାଳ୍ପନିକ ନାଟରେ ଅଭିନୟ କରୁଛେ।
ଯେ ଆଜ୍ଞା, ଏଇଟା ଆପଣଙ୍କର ନିଜର ଗାଁ କି ଆପଣଙ୍କର ଗାଁ ଅଲଗା?
ମୋର୍ ଗାଁ ଆଜ୍ଞା ଅଲଗା, ରାନୀମୁଣ୍ଡା।
ଆଜ୍ଞା।
ଆଜ୍ଞା।
ତ ସେନ ବି ନାଟ କରୁଛନ୍ କି ଅଲଗା କୀର୍ତ୍ତନ ଫୀର୍ତ୍ତନ କାଣା କରିକିନା?
ହଁ, ସେନେ ଏବେ ବର୍ତ୍ତମାନ ଲାଗି କୀର୍ତ୍ତନରେ ଅଛେ। ଫିର୍ ସଞ୍ଚାରରେ ବି ଅଛେ ଗାୟକ ଆକାରରେ।
ଆଉ ଯେହେତୁ ଆପଣ ଗୋଟେ କୀର୍ତ୍ତନ ଏଇଟା ମାନେ ବି କରୁଛନ୍, ତ ଆଜିକାର ଯେନ୍ ରାଜାର ଗୀତ ଥିଲା, ସେଥିର୍ ପଦେ ଶୁଣମା ଆଜ୍ଞା।
ଆଜ୍ଞା, ଆଜିର ରାଜାର ଗୀତ ଥିଲା ମାନେ ହେଲା, ସଭାକୁ ସଧୀରେ କରନ୍ତି ଗମନ, ରତନଗଡ଼ ମଣ୍ଡନ, ରତନଗଡ଼ ମଣ୍ଡନ, ସୁଜ୍ଞାନୀ ପ୍ରବୀର ନୃପଙ୍କ ଶେଖର, ସୁଜ୍ଞାନୀ ପ୍ରବୀର ନୃପଙ୍କ ଶେଖର, ଉଡ଼େ ଯା ଜୟ କେତନ, ଉଡ଼େ ଯା ଜୟ କେତନ। ଧନୀରେ କୁବେର, ରୂପରେ କନ୍ଦର୍ପ, ଦାନୀ ପଣେ ହରିଶ୍ଚନ୍ଦ୍ର, ଶାନ୍ତି ଦୟା କ୍ଷମା ସତ୍ୟବାଦୀ ରାଜା ନରେନ୍ଦ୍ର ଗଡ଼ ରାଜନ।
ବହୁତ ସୁନ୍ଦର ଆଜ୍ଞା। ଆଉ ଏନ୍ତା ହିଁ ଆପଣଙ୍କର କଲା ଆଗକେ ବଢୁଥାଉ। ଆଉ ଆପଣଙ୍କର ଯେନ୍ କିଛି ନି, ହେଟା ନି କହିବାର, ହେଟା ଆମେ ଏଡିଟ୍ କରମୁ ନା ଆଜ୍ଞା। ତ ଏବେ ତ ଆଜ୍ଞା ସେ କଥା ହେନୁ, ଆଉ ଗୋଟେ ଆଜ୍ଞା ସେ ଏବେ କଥା ହେମା, ଆମର ଯେନେ କି କମେଡି ଭୂମିକାରେ ଅଭିନୟ କରିଛନ୍। ତ ଆଜ୍ଞା, ଆମର ଚ୍ୟାନେଲ୍କେ ସ୍ୱାଗତ ପହେଲା।
Thank you ଆଜ୍ଞା।
ତ ଆପଣଙ୍କର ନାଁ କେନ୍ଟା, ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଲା ଡୋଲାମଣି ହାତୀ, ଆର୍ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ବ୍ଲକର ରାନୀମୁଣ୍ଡା ଗାଁରେ।
ଆଜ୍ଞା। ତ ଆପଣ ଯେହେତୁ ମହରା ଗୋଟେ ନୂଆ ନାଟ ଆଜି ଓପନିଂ ହେଇଛେ, ତ ଆଗରୁ କେନ୍ ନାଟ କରୁଥିଲେ କି ଏଇଟା ଆପଣଙ୍କର ପହେଲା ଅନୁଦାନ?
ନାଟ ବେଲେ ଆଜ୍ଞା, ମୁଇଁ ଛୋଟ ଟାଇମ୍ରୁ କାଳ୍ପନିକ ନାଟ, ତାପରେ ଆମର୍ ରାଜା ରୋଲ୍ କରୁଛନ୍ ସେମାନଙ୍କର ଦାନବୀର ହରିଶ୍ଚନ୍ଦ୍ରରେ ବି ମୁଇଁ ରୋଲ୍ କରୁଥିଲି।
ଆଜ୍ଞା।
ତାଙ୍କର ନେ ଦାନବୀର ହରିଶ୍ଚନ୍ଦ୍ର ରୋଲ୍ ନେ ରମ୍ଭା ରୋଲ୍ କରୁଥିଲି।
ଆଜ୍ଞା।
ତାରପରେ ଆଜ୍ଞା ଏମିତି କାଳ୍ପନିକ ନାଟରେ ବି ଗୀତ ଫିତ ଆଣିକରି କମ୍ପ୍ଲିଟ୍ ନାଇଁ କରି, ତାରପରେ କୀର୍ତ୍ତନ ଫୀର୍ତ୍ତନ ଏସବୁ ତାର ଆର୍ ନାଟ କେନେ ନାଇଁ କରିଥିଲି ଆଜ୍ଞା।
ଆଜ୍ଞା।
ତାରପରେ ଇନା କହିଲାକେ ଇନା ଆସିଲି।
ତ ଯେହେତୁ ଆପଣ କମେଡ଼ି ଭୂମିକାରେ ଅଭିନୟ କରିଛନ୍, ତ କମେଡ଼ିର କିଛି ଡାଇଲଗ୍, ଫେମସ୍ ଡାଇଲଗ୍ ଥିବା କିନ୍ତୁ କି ଯେନ୍ ଗୀତ ଥିବା, ସେଟା ଆମେ ଦର୍ଶକ ବନ୍ଧୁକେ ଆପଣଙ୍କର ମାଧ୍ୟମରେ ଶୁଣାମୁ, କହିବେ ଟିକେ ସେଟା।
ଗୀତ ଗୋଟେ ଗାଇଦେମା।
ହଁ।
ଆଗେ ଡାଇଲଗ୍ ଗୋଟେ।
ଡାଇଲଗ୍।
ନାଇଁ କେ?
ନାଇଁ, ହଁ।
ଆରେ ଇସ୍, କି ଗନ୍ଧ ଗନ୍ଧେଇଲା ରେ, ସାରା ଏରିଆଟା ଗନ୍ଧେଇ ଗଲା। ଗୀତ ଗୋଟେ ଗାଇଦେମା ଆଜ୍ଞା।
ଗୀତ ଗୋଟେ।
ଲୋ ଇନ୍ଦୁମତୀ, ହଜିଗଲା କି ତୋର ମତି? ଲୋ ଇନ୍ଦୁମତୀ, ହଜିଗଲା କି ତୋର ମତି? ଆକାଶ ରାଜା ହେଲେ ଭାଲୁଥିବୁ ଦିନ ରାତି, ଆକାଶ ରାଜା ହେଲେ ଭାଲୁଥିବୁ ଦିନ ରାତି। ଇନ୍ଦୁମତୀ, ହଜିଗଲା କି ତୋର ମତି? ଲୋ ଇନ୍ଦୁମତୀ, ହଜିଗଲା କି ତୋର ମତି? ଯେତେ ଦିନ ଥିଲୁ ତୁ ହୋଇ ପାଟରାଣୀ, ଆଜିଠାରୁ ହୋଇଯିବୁ ତୁ ଚାକରାଣୀ। ଯେତେ ଦିନ ଥିଲୁ ତୁ ହୋଇ ପାଟରାଣୀ, ଆଜିଠାରୁ ହୋଇଯିବୁ ତୁ ଚାକରାଣୀ। ମାନିଯା ମୋ ବଚନ, ଧ୍ୟାନ ଦେଇଣ ଶୁଣ, ବିକାଶ ରାଜା ହେଲେ ରହିବ ତୋର ମାନ। ତୋ ପାଦେ ଖଟୁଥିବେ ରାଜ୍ୟ ପରଜା ଜନ, ମନେ ଭାବି ଚନ୍ଦ୍ର ଲେଖଇ ଏହି ଗୀତି। ଲୋ ଇନ୍ଦୁମତୀ, ହଜିଗଲା କି ତୋର ମତି?
ବହୁତ ସୁନ୍ଦର ଆଜ୍ଞା, ଆଉ ବହୁତ ସୁନ୍ଦର ଭାବେ ଅଭିନୟ କରିଥିଲେ। ଆଉ ମୁଇଁ ରାତିରେ ଦେଖୁଥିଲି, ଆପଣଙ୍କର ଦାଁତ ଗୋଟେ କଲିଆ ଦେଖୁଥିଲା, ଏଇ ଧଲା ଧଲା ଦିଖୁଛି।
ଆଜ୍ଞା, ବ୍ରଶ କରି ସାରିନା ତ।
ନାଇଁ, ବହୁତ ସୁନ୍ଦର ଅଭିନୟ କରୁଥିଲେ।
ଧନ୍ୟବାଦ ଆଜ୍ଞା।
ଆଉ ଆପଣଙ୍କୁ ବି ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ। ଆହୁରି କଳାକାର ଅଛନ୍ ଦର୍ଶକ ବନ୍ଧୁ, ତ ସେମାନକେ ବି ମିଲୁଛେ। ଆମର ସାଙ୍ଗେ ଅଛନ୍ ଆମର ହିରୋ ଭାଇ, ଦେଖୁଥିବ ମୋବାଇଲରେ ମାତିଛ। ତ ପହଲା କେନ୍ତା ଅଛ ପହଲା?
ଭଲ ଅଛି ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦେବେ ଟିକେ।
ଆଜ୍ଞା, ମୋର ନାଁ ବିବେକ ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରସି।
ତ ଯେହେତୁ ହିରୋ ଭୂମିକା ଇନ କରୁଥିଲ, ଆଗରୁ ନାଟରେ ଆସିଥିଲ ନା ଅଲଗା ମାଧ୍ୟମରେ ଅଲଗା କଳା ସଂସ୍କୃତି ଦେଖୁଥିଲ କି କାଣା କରିଥିଲ?
ଆଜ୍ଞା, ନାଇଁ, ଆକ୍ଚୁଆଲି ଆଜ୍ଞା, ମୁଇଁ ଆଗରୁ କେନ୍ସି ଯେନ୍ଟାକି ଷ୍ଟେଜ୍ ପ୍ରୋଗ୍ରାମ୍ ମାନକେ କେନ୍ସି ଜାଗାରେ ନାଇଁ କରିଥି।
ନାଇଁ କରିଥି?
ଆଉ ହେନ୍ତା କଲା ବୋଲେ ହେନ୍ତା ନର୍ମାଲ୍ ଯେନ୍ତା ଇହାଦେ ଜାଣିଛନ୍ ଆପଣ ରିଲ୍ସ, ତାପରେ ଯେନ୍ଟା ଆମର୍ ଗାଁ ହିସାବରେ ଯେନ୍ଟା ଚାଲିଛେ ଆମର୍ କୀର୍ତ୍ତନ, ସେନ ମୋର୍ ନଚା ନୁଚି କରସି, ସେନ ନାମ ଧରା ଧରି। ଆଉ ବାକି ହେନ୍ତା କିଛି ଏକ୍ସଟ୍ରା ନାଇଥି ଇନ।
କୀର୍ତ୍ତନ କେନ୍ ଗାଁ ପାର୍ଟିରେ କରିଥିଲେ ଏଇଟା?
ଗାଁରେ ଆଜ୍ଞା।
ଗାଁ ତିନି?
ଆଜ୍ଞା।
ତ ଯେହେତୁ ହିରୋ ଭୂମିକା କରୁଥିଲ, ହିରୋର ଗୋଟେ ଗୀତ ଗୋଟେ ରହେବା, ଏଣ୍ଟ୍ରି ଗୀତ ଗୋଟେ।
ଆଜ୍ଞା। ନିଶ୍ଚୟ ଆଜ୍ଞା।
କହନ୍ ଟିକେ।
ଆନନ୍ଦ ମନରେ କରଇ ଭ୍ରମଣ ସେ ରାଜନନ୍ଦନ, ରତ୍ନଗଡ଼ ରାଜେ ମୋହରି ବାସ, ଆକାଶ ମୋ ନାମ, ଏ କାନନ ଲାଗେ କେଡ଼େ ମନୋରମ, ଏ କାନନ ଲାଗେ କେଡ଼େ ମନୋରମ।
ବହୁତ ସୁନ୍ଦର ଆଜ୍ଞା। ଆଉ ମୁଇଁ ଆକ୍ଚୁଆଲି ରାତିନେ ବି ସୁଟିଂ କରିଥିଲି ଯେ ଆପଣଙ୍କର ସେ ମଧୁରତା ଅଛି।
ଆଜ୍ଞା।
ଖାଲି ଟିକେ ଖାଲି ଆକ୍ଟିଂରେ ଖାଲି ପରଫର୍ମାନ୍ସ ଦେବାର ଅଛି। ଆଉ ଆଜିକାର ଯେନ୍ ନୂଆ ନାଟ ହେଲା ଆମର ଦାଦାଙ୍କର, ଆମର ଦାଦା ଯେହେତୁ ନୂଆ ତାଙ୍କର ଦ୍ୱିତୀୟ ଅବଦାନ ଦେଇଛନ୍, ତ ତାଙ୍କଠାନୁ ଶିଖବାରେ ଆପଣକେ କେନ୍ ଭଳିଆ ଅନୁଭୂତି ଲାଗଲା, କେନ୍ତା କେନ୍ତା ଲାଗଲା, ସେ ବିଷୟରେ ଟିକେ କହନ୍ ଟିକେ।
ଆଜ୍ଞା, ନିଶ୍ଚୟ। କାହିଁ ଆଜ୍ଞା, ଦେଖୁନ୍, ମୁଇଁ ତ ତାର ଆଗରୁ କେନ୍ସି ଜାଗାରେ ପରଫର୍ମ ନାଇଁ କରିଥି। ତ ଫାର୍ଷ୍ଟ ଟାଇମ୍ ମତେ ମୋର୍ ସାଙ୍ଗ ଥ୍ରୋରୁ ରଖା ଜିନିଷ୍କେ ଜାଣବାର୍ ଲାଗି କି ମୋର୍ ସାଙ୍ଗ କହିଲେ କି ନାଇଁ ଆସ, ଏନ୍ତା ଗୋଟେ ରୋଲ୍ ଅଛେ, ସେନେ ତମକୁ ଆମେ ଚାନ୍ସ ଦେମୁ। ତାପରେ ମୁଇଁ ଆସିଲି, ଦିନେ ଦୁଇ ଦିନ ଗୁରୁ ସାମ୍ନା ଗୁରୁ ଥିଲେ, ଶିଖ୍ଲି। ଦିନେ ଦୁଇ ଦିନ ନେଇ ବି ହେଇ, ତାପରେ ଧୀରେ ଧୀରେ ଏଇଟା ନାଇଁ କହବାର୍ ଯେ ମୁଇଁ ଆଜି ବି ବେଷ୍ଟ କରୁଛେଁ ବୋଲିକି। ବର୍ତ୍ତମାନ ବି ମୁଇଁ ଶିଖୁଛେଁ ଆର୍ ଆଗ୍କେ ବି ଭଲ୍ କରବାକେ ଟ୍ରାଏ କର୍ମି।
ଆଉ ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ଆପଣଙ୍କର ଯେହେତୁ ନୂଆ ନାଟ ଓପନିଂ ହେଇଛେ, ଆଗକେ ବି ବଢ଼ିଆ ରହୁ ଆରୁ ଦର୍ଶକ ବନ୍ଧୁ ବି ଆପଣକେ ଭଲ ପାଇବାର ଦିଅନ୍, ଏଇଟା ହିଁ ଭଗବାନ ପରେ ଆମର ଆଶା। ତ ଆମକେ ବି ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା।
ତ ଆମର ସାଙ୍ଗେ ବହୁତ ଲୋକ ଅଛନ୍, ଆଉ ଇନ ଜଣେ ଆମର ଗୁରୁଶ୍ରୀ ଆମର ସୁମନ୍ତ ଆଜ୍ଞା ଅଛନ୍। ତ ଆଜ୍ଞା, ଆମର ଚ୍ୟାନେଲ୍କେ ପହିଲା ସ୍ୱାଗତ।
ନମସ୍କାର ଆଜ୍ଞା।
ତ ପହିଲା କେନ୍ତା ଅଛ, ପହିଲା କହ ଟିକେ।
ଭଲ୍ ଅଛେଁ। ବର୍ଷା ଟିକେ ହଉଛେ ତ, ରାତିରେ ବର୍ଷା ହେଇଗଲା 4, 4:30 ଆଡ଼େ ଆଉ।
ଆଉ ମୁଇଁ ଜାଣବାକେ ପାଏସି ଯେ ଆମର ଆଜ୍ଞା ଯେନ୍ ଅଛନ୍ ସୁମନ୍ତ ଆଜ୍ଞା, ତାଙ୍କର ଅନେକ ଗୁଡ଼ିଏ ନାଟ ଲେଖା ଚାଲିଛେ, ଅନେକ ଗୁଡ଼ିଏ ନାଟରେ ନିର୍ଦ୍ଦେଶନା ଦଉଛନ୍। ତ ଏବେ ରିସେଣ୍ଟଲି କେନ୍ କେନ୍ ନୂଆ ନାଟ ମାନେ ଏବେ ଓପନିଂ ହେବାକେ ଯାଉଛି?
ଏବେ ତ ଗୋଟେ ବରଗାଁ ହେଲା, ଆମର ସିନାପାଲି ବରଗାଁରେ ପୂଜା ହେଇଗଲା ଅଧା ବାଟରେ। ଏବେ ମଖନରଟା ଟିକେ ମଡ଼ିଫାଏ ହେଇଛେ, ଫେର୍ ନାଁ ଚେଞ୍ଜ ହେଇଛେ ନାଟର। ଆଉ ନାଁ ହେଲା ସତ ରହିଗଲା ପଥର ତଲେ।
ତ ଆଜି ଯେନ୍ ନୂଆ ନାଟ ଆମର ମୋହରା ଗାଁକେ ଦେଖି ଆସିଥିଲେ, ଆଉ ଆପଣକେ ବି ଯେହେତୁ ଗୋଟେ ଗେଷ୍ଟ ଆକାରରେ ଆପଣକେ ଡାକା ହେଇଥିଲା, ସମ୍ମାନିତ କରାହେଇଥିଲା, ତ ଆପଣ ସକାଳ ପ୍ରତି ବି ଯେହେତୁ ରହିଛନ୍, ତ ନାଟ ଦେଖିଲେ କାଣା କେନ୍ତା ଲାଗଲା ଆପଣକେ, କାଣା କହିବେ ଦର୍ଶକ ବନ୍ଧୁ?
ନାଟ ତ ଭଲ୍ ଲାଗଲା, ଆର୍ ସବୁ ନୂଆ ଥିଲେ ପିଲାମାନେ ବି, ଆଉ ଯେତ୍କି କରବାର୍ କଥା ଯେତ୍କି ସେମାନେ କଲେ। ଆଗ୍କେ ଆଶା ଅଛି ଆଗ୍କେ ଆର୍ ବି ଭଲ୍ କରବେ। ହଏ।
ଆଉ ଯେହେତୁ ନୂଆ କଳାକାର ମାନେ, ନୂଆ ପିଲାମାନେ, ମାନେ ନୂଆ ଚେହେରା ନେଇକେ, ତ ସେଥିରେ ବି ବହୁତ ସୁନ୍ଦର କରୁଥିଲେ। ଆଉ ଦର୍ଶକ ବନ୍ଧୁ ଲାଗୁ ଆପଣଙ୍କର ନାଟର, ଆପଣ ଯେହେତୁ ଗୋଟେ ହିରୋଇନ୍ ଭୂମିକାରେ ଅଭିନୟ କରସନ୍, ଆଉ ଆପଣଙ୍କର ଗୀତ ପଦେ ଗୋଟେ ଦର୍ଶକ ବନ୍ଧୁ ଲାଗି।
ଗୀତ ଗୁଟେ ଠିକ୍ ଅଛି। ଏବେ ତ ଗୋଟେ ନୂଆ ଗୀତ ଲେଖିଛେଁ, ସେଟା ଓହରେ ଓହରେ ସ୍ୱର, ଯେନ୍ଟାକି ଆମର୍ ମନ୍ଦିର ଯିବା ଟାଇମ୍ରେ ମଖଣ ନାଟରେ ଲେଖା ହେଇଛେ, ସେଟା କହୁଛେ। ଫୁଲ ତୋଳି ମାଳ ଗୁନ୍ଥି ଯିମାଲୋ ସଧୀର, ଫୁଲ ତୋଳି ମାଳ ଗୁନ୍ଥି ଯିମାଲୋ ସଧୀର, ଆସଲ ବଉଳ ଆସଲ ମକର, ଯିବା ଚାଲ ଦେବୀ ମନ୍ଦିର। ଆସଲ ବଉଳ ଆସଲ ମକର, ଯିବା ଚାଲ ଦେବୀ ମନ୍ଦିର। ଏଇଟା ଗୋଟେ।
ବହୁତ ସୁନ୍ଦର। ଆଉ ଆକ୍ଚୁଆଲି ତ ଖୁସି ଲାଗ୍ସି ଯେ ଆମର୍ ସୁମନ୍ତ ଆଜ୍ଞା ନାଇକେ ଆମର୍ ଯେହେତୁ ସେ ବି କଳାହାଣ୍ଡିର ଲୋକ୍, କିନ୍ତୁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସି ବି ଶିଖଉଛନ୍ ନାଟଟା। ଆଉ ହଁ, ଆଉ ଆପଣଙ୍କର ଯେନ୍ ନାଟ ମାନେ ଲେଖୁଛନ୍, କେତେ ଗୁଡ଼ିଏ ନାଟ ଲେଖି ସାରିଲେଣି?
ମୋଟା 6-7ଟା ଖଣ୍ଡେ ହେବା।
6-7ଟା। ଆଶା କରମୁ ଏନ୍ତା ହିଁ ଆପଣଙ୍କର ନାଟ ଲେଖୁଥାନ୍ ଆଉ ପ୍ରୋଗ୍ରାମ ମାନେ ବି ହିଟ୍ ହଉଥାଉ, ଏଇଟା ହିଁ ଭଗବାନ ପାଖେ ଆଶା। ଆଉ ଆପଣ ଟାଇମ୍ ଦେଇଥିବାରୁ ଆମକେ ବି ଧନ୍ୟବାଦ। ତ ଆଉ ଆମର ଇ କଳାକାର ଅଛନ୍ ଆମର ସାଙ୍ଗେ, ଆମର ହିରୋଇନ୍ ଭାଇ ଆମର। କେନ୍ତା ଅଛ ପହଲା?
ଭଲ ଅଛେ ଦାଦା, ନମସ୍କାର।
ସେ ଆକ୍ଚୁଆଲି ସରି, ସେ ଦାସୀ ଭୂମିକା କରସନ୍। ତ ଇନ ଯେନ୍ ନାଟଟା ଏଇଟା ଆପଣମାନେ ଆସିଥିଲେ, ତ କେନ୍ତା ଲାଗଲା ଆପଣମାନକେ କହନ୍ ଟିକେ।
ବହୁତ ଭଲ ଲାଗଲା ଆଜ୍ଞା।
ଆଉ ଇନ ଆଉ ଜଣେ ବି ଦାସୀ ଅଛନ୍, ଏଇଟା ବସିଛ, ତ କେନ୍ତା ଲାଗଲା ଟିକେ କହନ୍ ଟିକେ।
ନମସ୍କାର ଆଜ୍ଞା, ବହୁତ ଭଲ ଲାଗଲା।
ତ ଆପଣ ତ ଅନେକ ଗୁଡ଼ିଏ ନାଟରେ ଯେହେତୁ କରିଛନ୍, ଆପଣଙ୍କର ଏକ୍ସପିରିଏନ୍ସ ଅଛି। ତ ଇନ ନୂଆ ନୂଆ ପିଲାମାନକେ ବି ଆପଣମାନେ ଯେନ୍ତାକି ମୁଇଁ ଦେଖୁଥିଲି ଯେ ଶିଖାବାକେ ଯାଉଥିଲେ ବୋଲେ ଶିଖେ ଶିଖିନା ଆପଣଙ୍କର ଷ୍ଟେପ୍ ମାନେ ସେମାନେ ଧରୁଥିଲେ। ତ ଆପଣମାନେ ଅନେକ ଗୁଡ଼ିଏ କେତେ ଗୁଡ଼ିଏ ଷ୍ଟେପ୍ ଭଳିଆ କଲେ ନା, ଆର୍ ଇନ ଆସିଲେ କେନ୍ତା ଲାଗଲା ଆପଣଙ୍କର? ଯେହେତୁ ଆମର ନୂଆ ଗୁରୁ, ଆମର ଦାଦାଙ୍କର ଦ୍ୱିତୀୟ ଅବଦାନ, ଇନ ଶିଖିଲେ ଏଇଟା କଲେ କେନ୍ତା ଭଲ ଲାଗଲା ଟିକେ କହନ୍ ଟିକେ।
ଯେନ୍ତା ରିହର୍ସାଲ୍ କରି କରି ଯେନ୍ତା କାମ କରସୁଁ ହେନ୍ତା ଏକା ଲାଗଲା। ବାକି ରିହର୍ସାଲ୍ ଟାଇମ୍ନେ ଟିକେ ଧ୍ୟାନ ନେଇ ଦଉଥି, ସମସ୍ତେ କେନ୍ କେନ୍ ଆଡ଼େ ଯାଉଥିଲେ ଯେ ଟିକେ ମାଇଣ୍ଡ ଟିକେ ଅଲଗା ହେଇଯାଉଥିଲା।
ହଁ। ଆଉ ଯେହେତୁ ଆପଣମାନେ ବି ସଖୀ ଭୂମିକା କରସନ୍, ତ ସଖୀ ଗୀତ ପଦେ ଟିକେ ହେତା ବେଲେ ବଢ଼ିଆ ଲାଗତା।
ସଖୀ ଗୀତ?
ହଁ।
ହଁ, ସଖୀ ଗୀତ। ଏ ତୁମର ଭରା ଯୌବନ ଲାଗେ ଛନ ଛନ, ହେଲେ କରୁଛ ଯେ ମାଗୋ ଦୁଃଖର ମନ, ହେଲେ କରୁଛ ଯେ ମାଗୋ ଦୁଃଖର ମନ। ଏ ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ, ଏ ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ ଗୋ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ତମେ ଅଟ ଯେ ମା ସତେ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ସୁତା ଖିଅ। ତମେ ଅଟ ଯେ ମା ସତେ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ସୁତା ଖିଅ। ଜୁଟି ଯିବେ ବରସତେ, ଜୁଟି ଯିବେ ବରସତେ ହେବ ବନ୍ଧନ ଗୋ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆପଣ ବି ଏନ୍ତା କରୁଥାନ୍, ଆପଣଙ୍କର କଲା ଆଗକେ ବଢ଼ୁଥାଉ। ଆରୁ ଆମର ସାଙ୍ଗେ ଅଛନ୍ ଆମର ଆର୍ଗନ ମାଷ୍ଟର ଆଜ୍ଞା, କେହିଁ ଗଲେ ଆମର କିବୋର୍ଡ଼ିଷ୍ଟ ଆଜ୍ଞା? ଆକ୍ଚୁଆଲି ମୁଇଁ ଦେଖିଲି ଯେନ୍ ଦୁଇ ଦୁଇଟା ତିନି ତିନିଟା ଜିନିଷ ବଜେଇ ଦଉଛ, ଢୋଲକି ବି ବଜେଇ ଦଉଛନ୍, ଥରେ ଥରେ ଢୋଲ ବି ବଜେଇ ଦଉଛନ୍ ଆରୁ ଆର୍ଗନ ବି। ତ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଆଜ୍ଞା ନମସ୍କାର।
ଆଉ ଇନ ଯେହେତୁ ଗୋଟେ ନୂଆ ନାଟେ, ଆପଣ ଏଇଟା କେତେ ବର୍ଷ ତଲେ ଆଗେ କରୁଥିଲେ କି କେନ୍ତା କି ଆପଣ ମୁଇଁ ଆକ୍ଚୁଆଲି?
ନାଇଁ ଆଜ୍ଞା, ଦେଖିବାକୁ ଗଲେ ବହୁତ ଦିନରୁ କରୁଛେ। ଯେତେବେଲେ କି ନାଟ ମାନେ 300 ଟଙ୍କାରେ ନାଚି ଯାଉଥିଲେ ବେଲେ ଭାବନ୍ ଆମକେ ସେଟା କେତେ ଟଙ୍କା ଦଉଥିଲେ କିଛି ବଜାବାତି। ମୁଇଁ 15 ଟଙ୍କାରୁ ଆରମ୍ଭ ହେଇଛେ। ଫିର୍ ମଝିନେ ବ୍ୟାକ୍ କରିଦେଇଥିଲି ଲକଡାଉନରୁ, ବଜା ବୁଜି ନାଇଁ କରବାର୍ ନା। ଫିର୍ ଇଟା ବୁବା ସାଙ୍ଗେ ଦିନେ ଆସିଥିଲି, ଏନା ରିହର୍ସାଲ୍ କରୁଥିଲେ। ଆମର ସେ ମଉସା ଘର ଟିକେ ଆସିଥିଲି ତ, ଆସିଲେ ଯାଏସିଁ ଟିକେ, ମନ ନାଇଁ ମାରଲା, ପଲେଇ ଗଲି ବୁବା ଆସିଛନ୍ ବୋଲିକରି। ଏନେ ଗଲା ପରେ ସେ ଆମର ଲଖପତି ଭାଇ ବଜଉଥିଲେ ଏନେ। ଏମାକୁ ବଜାବାକେ ଚାନ୍ସ ଦେଲେ, ଟିକେ ବଜାଲା ଯେ ନାଇଁ ଭଲ୍ ବଜଉଛନ୍। ବୋବା ତମେ ଆସ୍ବ ରହ, ଆସିଲି ନିକେ।
ଇ ଯେନ୍ କଳା ଜୀବନକେ ଆସିଛନ୍ ଆପଣ, କିବୋର୍ଡ଼ିଷ୍ଟ ବି ହେଇଛନ୍ ଆରୁ ଆମର୍ ନାଲ ବି ବଜଉଛନ୍, ଏଇଟା ଛୋଟ ଦିନିଆ କି ଏବେ ନୂଆ ରିସେଣ୍ଟଲି?
ନାଇଁ, ମୋର ବହୁତ ଦିନ ଏମିତି ଟଚ୍ ସବୁଥି ଟିକେ ଟିକେ ଅଛି। ପେଣ୍ଟର ବି ହେ, ଆର୍ଟ ପେଣ୍ଟ କାମ ବି କରସି, ମୂର୍ତ୍ତି ମୂର୍ତ୍ତି ଯେମିତି ବନାସି।
ଯେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ, ଆପଣଙ୍କ ଗାଁ କେନ୍ଟା, ନାଁ କେନ୍ଟା ଟିକେ କହିଦିଅନ୍।
ମୋର୍ ଗାଁ, ମୋର୍ ନାଁ ହଉଛି ଗୁପ୍ତେଶ୍ୱର କଟା, ରାଣୀମୁଣ୍ଡା, ଆମର ଖରିଆର।
ଆଉ ବହୁତ ସୁନ୍ଦର ଆପଣଙ୍କର କିବୋର୍ଡ଼ିଷ୍ଟ ବି ଏଇଟା ହଉଥିଲା। ତ ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା, ଯେହେତୁ ଆମକେ ଟାଇମ୍ ଦେଇଥିବାରୁ।
ଆଉ ଆଶା କର୍ମୁ ଆପଣଙ୍କର ନାଟ ବି ହେନ୍ତା ଚଲୁ, ନାଇଁ କେଁ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ଯେତେ ବି ଦର୍ଶକ ବନ୍ଧୁ ଦେଖୁଛନ୍, ଆପଣମାନକେ ଆମର ଯେନ୍ ବ୍ଲଗିଂ ଭିଡ଼ିଓ ମାଧ୍ୟମରେ, ଯେହେତୁ ଗୋଟେ ଛୋଟିଆ ସାକ୍ଷାତକାର କରିଛୁଁ, ଆମର ଯଦି ଆପଣମାନେ ନାଟ ଭିଡ଼ିଓ ଛାଡ଼ମା, ଆପଣମାନକେ ମନ ପସନ୍ଦ ଆସିଲା ବେଲେ ମୁଇଁ ଆମର ସ୍କ୍ରିନ୍ ଉପରେ ମୁଇଁ ନମ୍ବରଟା ଦେଇଦେମି, ଆମର ମ୍ୟାନେଜର ଆଜ୍ଞାଟା କି ଗୁରୁ ଆଜ୍ଞାଟା ଦେଇଦେବି, ତ ଯୋଗାଯୋଗ କରିନେବେ। ତ ଆଜିକାର ଭିଡ଼ିଓ ଏଥିରେ ରହମା, ଧନ୍ୟବାଦ।
ଆଜ୍ଞା ମାନେ ନମସ୍କାର। ଆମେ ଆଜି ମହରା ଗାଁନେ ଛାତିରେ ଲେଖିଛି ରାତିର କଥା ଚନ୍ଦ୍ରମଣି ସା ଗୁରୁଙ୍କର ରଚିତରେ ଆଜି ନାଟଟା ଓପନ୍ କନୁ। ଆମେ ନାଟ କନୁ, ବର୍ଷା ହେଇଗଲା ଯେ ଟିକେ ମଜା ନେଇ ଆସଲା, ନେଇ ତ ଦର୍ଶକ ମାନେ ଥିଲେ ନା ବୁଆ, ଆରୁ ବଢ଼ିଆ ବି ଲାଗୁଥିଲା। ହେଲେ କାଁ କରବ, ପେନ୍ ବର୍ଷା ନେ ଟିକେ 4 ବଜେ ଆମର ନାଟ ବନ୍ଦ ହେଇଗଲା। ହେଲେ ଆମେ ବହୁତ ଖୁସି ଅଛୁଁ ଦର୍ଶକକେ ଦେଖିକରି, ଦର୍ଶକ ମାନେ ବି ଆମକେ ଦେଖିକରି, ଆମର ନାଟକେ ଶୁନିକରି ଦେଖିକରି ଖୁସି ହେଇଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ ଅଛି। ନମସ୍କାର ବୁଆ ମାନେ, ଭଲେ ଥିବ ପୁତା।